ଦେଖନ୍ତୁ, ରାଇଡର ମାନେ ଚାଲିଛନ୍ତି। ଆପଣ
ସ୍ପିରିଚୁଆଲ ଜାଗା ଆଉ ରୋମାଣ୍ଟିକ ପ୍ଲେସ୍ ଅଛି।
ପୁରା ରୋମାଣ୍ଟିକ ଦେଖୁଛନ୍ତି ତ ଆମେ। Hello friends, welcome back to our part 2 of Amangai Kuda. ତ ଲାଷ୍ଟ ଭିଡ଼ିଓ ତ ଆପଣ ଦେଖିଥିଲେ କେମିତି କଳା ପାହାଡ଼ ଭାଙ୍ଗିଥିଲା କ'ଣ। ଚାଲନ୍ତୁ ଏବେ ନେକ୍ସଟ ପାର୍ଟ, ଇଏ ଯେଉଁ ବହୁତ ଇଣ୍ଟରେଷ୍ଟିଂ ଅଛି, କେମିତି ମାଆଙ୍କର ଏ ପୀଠର ନାଁ ହେଲା, କ'ଣ ହିଷ୍ଟ୍ରି, ସେଇ ସବୁ ଡିଟେଲ୍ସ ଏଥିରେ ପୁରା ଇନଡେପ୍ଥରେ କୁହାହେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ। ଚାଲନ୍ତୁ ଆମେ ଦେଖିବା, ଏନ୍ଜୟ କରିବା। ସେ ନା ଇଏ ମନ୍ଦିର ତ ଆପଣ ବିଷୟରେ କହିଲେ, ମନ୍ଦିର ଚାରିପଟ ଆଉ କିଛି କୁହନ୍ତୁ, ଏଇ ଜାଗା ବିଷୟରେ କୁହନ୍ତୁ।
ଆଜ୍ଞା, ଆମର ଚାରିପଟ ଯାକ ପାର୍ଶ୍ୱ ଦେବାଦେବୀ କିଛି ନାହାନ୍ତି। ସବୁ ଭଗ୍ନମୂର୍ତ୍ତି। ଏଇଠି ଏବେ ଏଇ ଭଙ୍ଗା ବୃଷଭ ଥିଲେ। ଏଇ 3-4 ଦିନ ତଳେ ଜଣେ ଦାତା ଏଇ ବୃଷଭ ଟିକେ ପ୍ରତିଷ୍ଠା କରିକି ବସିଛନ୍ତି। ଇଏ ଭଙ୍ଗା ବୃଷଭ ଯିଏ ବିସର୍ଜନ ହେଇକି ଆଜ୍ଞା ପଛରେ ଥୁଆ ହେଇଛନ୍ତି। ଏମିତି ଏଠି ଯାହା ଇଏ ଅଛନ୍ତି, ଇଏ ଭଙ୍ଗା ବୃଷଭ। ସେ କରକୁ ଗଲେ ଗଣେଶ ଆଜ୍ଞା ଦେଖିବେ ବି ସେଇ ଭଗ୍ନ ମୂର୍ତ୍ତି। ଆସନ୍ତୁ, ଆପଣ ଦେଖନ୍ତୁ ଗଣେଶ ଭଗ୍ନ ମୂର୍ତ୍ତି। ଏଇ ଦେଖନ୍ତୁ ଆଜ୍ଞା, ଭଗ୍ନ ମୂର୍ତ୍ତି ଗଣେଶ ଏଇଠି ଥୁଆ ହେଇଛନ୍ତି, ପୂଜା କରୁଛନ୍ତି। ଏଇ ଜଣେ ଦାତା ଦେଇଛନ୍ତି, ଇଏ ବି ଭାଙ୍ଗି ଆସିଲେଣି, ଖାଇ ଆସିଲେଣି।
ଇଏ ହେଇଥିବେ ପୁରୁଣା ମୂର୍ତ୍ତି।
ଏଇ ଆଜ୍ଞା ପୁରୁଣା ମୂର୍ତ୍ତି। ଖାଲି ମୁଣ୍ଡ ଏଇ ଯୋଉ କଳା ପାହାଡ଼ ଭାଙ୍ଗି ଦେଇଯିବାରେ ଖାଲି ତାଙ୍କର ମୁଣ୍ଡ ଖଣ୍ଡକ ଅଛି, ଏଠି ଥୁଆ ହେଉଛି। ଯିଏ ଦାତା ଗଣେଶ ମୂର୍ତ୍ତି ଦେଲେ, ତା ଭିତରେ ରହିଲେ, ତାପରେ ଆମେ ଯାଇ ପୂଜା। ଆମେ ଏଇଥିରେ ଚାଲି ଆସୁଛୁ। ଆମକୁ ସମସ୍ତେ କହୁଛନ୍ତି ଯେ ଭଗ୍ନ ମୂର୍ତ୍ତି ପୂଜା କରିବା, ପୂଜା କରିବା ନୁହଁ। ଆଜ୍ଞା, ଆମେ କ'ଣ କରିବୁ? ଆମେ ଗରିବ ଲୋକ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସନ୍ତୁ ପୁଣି ଦେଖିବେ, ଏକରେ କାର୍ତ୍ତିକଙ୍କ ମୂର୍ତ୍ତି ବି ସେଇଆ। ଏଇ ଦେଖନ୍ତୁ ଆଜ୍ଞା, କାର୍ତ୍ତିକ ମୂର୍ତ୍ତି। ଏଠି ନୃସିଂହଙ୍କର ହିରଣ୍ୟକଶିପୁ ବିଦାର କରିଛନ୍ତି। ଏ ହରିହର ପୀଠ। ନୃସିଂହଙ୍କର ହିରଣ୍ୟ ନାଇଁ, ଇଏ ସେଇ ପୁରୁଣା ମନ୍ଦିର, ପୁରୁଣା ମନ୍ଦିର।
ଇଏ ବୋଧେ ନୂଆ ମୂର୍ତ୍ତି ଏବେ?
ସେଇଟା ବି ଭାଙ୍ଗିକି ଅଛି।
ଇଏ ବି ଭଗ୍ନ ମୂର୍ତ୍ତି। ଏଇ ଦେଖନ୍ତୁ, ଇଏ କାର୍ତ୍ତିକଙ୍କର ଏଇଠି ଭାଙ୍ଗି ଯାଇଛି। ଏମିତି ସବୁ ଅଛି ଏମିତି। ଆଉ ଆମେ ଏଇଆକୁ ଥୋଇକି ଆଉ ତ ମୂର୍ତ୍ତି କରିପାରୁନୁ। ଏଇଆକୁ ଥୋଇ ଆମେ ପୂଜା କରୁ। ଏକରେ ମାଙ୍କ ମନ୍ଦିର, ମାଙ୍କ ଇଏରେ ଦେଖନ୍ତୁ।
ପାର୍ବତୀଙ୍କର।
ମା ପାର୍ବତୀଙ୍କର।
ଇଏ ବି ଭଗ୍ନ ମୂର୍ତ୍ତି ଅଛନ୍ତି।
ଏଇ ଦେଖନ୍ତୁ ଆଜ୍ଞା, ଇଏ ବି ମାଙ୍କର, ମା ବି ଭଗ୍ନ ମୂର୍ତ୍ତି। ଏଇ ଦେଖନ୍ତୁ, ମାଙ୍କର ହାତ ବି ନାହିଁ, ଭାଙ୍ଗି ଯାଇଛି। ଏଇ ସେକର ସେମିତି ନଟରାଜ ମୂର୍ତ୍ତି, ତାଙ୍କର ବି ହାତ ଭାଙ୍ଗି ଯାଇଛି। ଚାଲନ୍ତୁ, ଏକରେ ଅମଗେଇ ଠାକୁରାଣୀ ଯେଉଁ କହୁଛନ୍ତି, ଅମଗେଇ ଠାକୁରାଣୀକୁ ବି ଚାଲନ୍ତୁ ଦେଖାଇଦେବି।
ଦେଖନ୍ତୁ, ଗୋ ସେବା ପାଇଁ ମଧ୍ୟ ଏଠି ହେଇଛନ୍ତି। ଏତେ ଗାଈ ଷଣ୍ଢ ଅଛନ୍ତି, ତାଙ୍କ ମଧ୍ୟ ଖାଦ୍ୟ ପାଇଁ ମଧ୍ୟ ଭାଇନା ଯେମିତି କହୁଥିଲେ ସେତିକି ସୁବିଧା ନାହିଁ। ଯଦି ଆମର ୟୁଟ୍ୟୁବଙ୍କ ଦ୍ୱାରା କିଛି ହେଇପାରିଲା।
ଇଏ ହେଉଛନ୍ତି ମା ଅମଗେଇ ଠାକୁରାଣୀଙ୍କର ପୀଠ। ଏଠି ବାବା ପଶ୍ଚିମେଶ୍ୱର ତାଙ୍କର ମୋ ଶିବ ମନ୍ଦିର। ମା ଅମଗେଇ ଠାକୁରାଣୀ ତାଙ୍କର ଆଗରୁ ଆମ ବାପା ହେରିକା କହି ଆସନ୍ତି, ସେ ନଦୀ ମଝିରେ ସେ ପୂଜା ପାଉଥିଲେ। ନଦୀ ମଝିରେ କୌଣସି ବଣିକ ଥରେ ଯିବାରୁ ସେ ଯାଉଥିଲା ତାର ବଣିଜ କରିବାକୁ। ସେ ଗଲା ହାରି ଏଠି ଠାକୁରାଣୀକି ମାନସିକ କରିକି ଯାଇଥିଲା ଯେ ମୁଁ ସୁନା ଘଣ୍ଟ ଦେବି ଆସିଲା ବେଳକୁ। ଠାକୁରାଣୀ ପଳେଇଗଲେ, ସେ ତାର ବେପାର କରିକି ଆସିଲା। ତା ବଣିଜ ସାରିକି ଆସିକି ଏଇଠି ଗଲା ବେଳକୁ ବୋଇତ ଆଉ ତାର ଚାଲିଲାନି।
ଭୁଲି ଯାଇଥିଲା।
ଭୁଲି ଯାଇଥିଲା। ବୋଇତ ନ ଚାଲିବାରୁ ସେ ତାର ଗୋଟେ ଛୋଟିଆ ପୁଅ ଥିଲା, ସେ ତାକୁ ଫୋପାଡ଼ି ଦେଇଛି ପାଣି ମଝିକି।
କାଳେ ଭାରି ହେଇଯାଉଛି ବୋଲି ଯାଉନି।
ମା ତାକୁ, ମା ତ ସିଏ କହିଲା, ମୁଁ କ'ଣ ତ ଯିବି, ମୋ ପିଲା ଏଠୁ ଯାଉ। ମା ତାକୁ ବାଲି, ଶୁଖିଲା ବାଲି ଉପରେ ଖେଳ ଖେଳେଇଲେ। ସେ କହିଲା, ଆରେ ତୁ ମୋତେ ମାନସିକ କରିଥିଲୁ ସୁନା ଘଣ୍ଟ ଦେବି ବୋଲି, ତୁ ତ କାହିଁକି ଦେଇନୁ ମୋତେ? ନା, ହଁ ମା, ମୁଁ ମାନସିକ କରିଥିଲି। ସେ ତାର ସାଙ୍ଗେ ସାଙ୍ଗେ ସୁନା ଘଣ୍ଟ ଦେଇକି ସେ କରେ ପାଣି ଭିତରେ ବୁଡ଼ିକି ଅଛନ୍ତି ସିଏ। ଆମ ବାପା ହେରିକା ପୂଜା କରନ୍ତି ପାଣି ଭିତରେ। ଏବେ ମୁଣ୍ଡଳି ବ୍ରିଜ୍ ହେଲା ଦିନଠୁ ସେ ପାଣି ଭିତରେ ବୁଡ଼ିକି ରହିଛନ୍ତି, ଆମେ ବି ଦେଖିନୁ। କିନ୍ତୁ ତାଙ୍କ କିମ୍ବଦନ୍ତୀ ହେରିକା ସବୁ ଏଇଆ ଏଇଆ ଅଛି। ତା ସେ ପଥର ଭିତରେ ଯେଉଁ ପାହାଚ ହେଇଛି, ଆଉ ଭିତରେ ପାଣି ଭିତରେ ମନ୍ଦିର ଭଳିଆ ଦେଖାଯାଉଛି, ପୁରା କଳା କଇଁଚ।
ଏବେ ବି ଦେଖାଉଛନ୍ତି?
ଆଜ୍ଞା, ପୁରା ସେଠି ଭୟ ଲାଗିବ ପାଣି ଦେଖିଲେ, ଯେଉଁ ପ୍ରକାର ପାଣିର ଇଏ।
ଡଙ୍ଗାରେ ଆସିଲେ ସେଠି ଦେଖି ହବ?
ଡଙ୍ଗାରେ ଆସିଲେ ଦେଖିହବ, ନହେଲେ ଉପରେ ଯାଇକି ଠିଆ ହେଇକି ଅନେଇବେ ଯଦି ପୁରା କଳା ଆଉ ଏକାଥରେ ପାଣି।
କୋଉ ଜାଗାରେ ଯାଇକି ଛିଡ଼ା ହେଇକି ଦେଖିଲେ?
ଆଜ୍ଞା, ଏଇଠି ଏଇ ପାଖରେ ଅଳ୍ପ ବାଟର ଉପରେ ଠିଆ ହେଇକି ଦେଖାହବ। ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ କରୁଣାମୟୀ ମା, ଦାତାଙ୍କର ମନାଞ୍ଛା ପୂର୍ଣ୍ଣ କରି, ଯଜମାନଙ୍କର ମନାଞ୍ଛା ପୂର୍ଣ୍ଣ କରି, ସକଳ ରିଷ୍ଟମୋଚନ କରି, ତାଙ୍କ ପରିବାର ବର୍ଗଙ୍କୁ କଲ୍ୟାଣ ଦୃଷ୍ଟିରେ ଚାହିଁ ରଖି, ତାଙ୍କ କଲମ କାଠି ତେଜିଆ ରଖି, ତାଙ୍କୁ ଘଣ୍ଟ ଘୋଡ଼େଇ ରଖ ମା କରୁଣାମୟୀ। ତାଙ୍କୁ ପୁଷ୍ପବୃଷ୍ଟି କରିକି ରଖ ମା, ତାଙ୍କୁ ଆରୋଗ୍ୟ କରି ତାଙ୍କ ଚଳାପଥ କୁସୁମିତ କରଲୋ ମା କରୁଣାମୟୀ। ଅପର୍ଣ୍ଣା ପାର୍ବତୀ ମା ଅମଗେଇ, ତାଙ୍କ ପରିବାର ବର୍ଗଙ୍କୁ କଲ୍ୟାଣ ଦୃଷ୍ଟିରେ ଚାହିଁ ରଖ ମା କରୁଣାମୟୀ।
ମା ପ୍ରଭୁ ଦାତାଙ୍କର ମନାଞ୍ଚା ପୂରଣ କରି ସକଳ ରିଷ୍ଟ ମୋଚନ କରି ତାଙ୍କ ପରିବାର ବର୍ଗଙ୍କୁ କଲ୍ୟାଣ ଦୃଷ୍ଟି ହୋଇଥାଏ।
ଦେଖନ୍ତୁ, ସେଇ ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆମର the last incarnation of Vishnu, କଳ୍କି ଅବତାର।
କଳ୍କି ଅବତାର, ନାରାୟଣଙ୍କର କଳ୍କି ଅବତାର। ଇଏ ମହାପୁରୁଷ ଅଚ୍ୟୁତଙ୍କର ବି ମୂର୍ତ୍ତି ଅଛନ୍ତି।
ଦେଖନ୍ତୁ, ମୋ ଭାଗ୍ୟରେ ତ ନାହିଁ, କିନ୍ତୁ ଜଷ୍ଟ କାଲି ହିଁ ଏଠି ଯଜ୍ଞ ଶେଷ ହେଲା। ପୁଣି ପଚାରିବି ଏଠି କେବେ ଯଜ୍ଞ ହୁଏ, ଆମେ ଆସିକି କରିଦେବା। ଆଜ୍ଞା, କେବେ କେବେ ଏଠି ଯଜ୍ଞ ହୁଏ?
ଆଜ୍ଞା ଦେଖନ୍ତୁ, କାର୍ତ୍ତିକ ମାସରେ ତାଙ୍କର ସେବାସୀ ସଂଘ ଗାଁ ବାଲା ମିଶିକି ତାଙ୍କର ଗୋଟେ ଯଜ୍ଞ କରନ୍ତି। ଆଉ ମାଘ ସପ୍ତମୀରେ ମୋର ପର୍ସନାଲ ଗୋଟେ ଯଜ୍ଞ ହୁଏ। ସେଟା ସାମୂହିକ ଭାବରେ ସମସ୍ତଙ୍କ ପାଇଁ ହୁଏ, ବିଶ୍ୱଶାନ୍ତି ଯଜ୍ଞ ଭଳିଆ। ସେ ମାଘ ସପ୍ତମୀରେ ଆରମ୍ଭ ହେବ, ଏକାଦଶୀରେ ପୂର୍ଣ୍ଣାହୁତି ହେବ। କାଲି ପୂର୍ଣ୍ଣାହୁତି ହେଇଯାଇଛି।
କାଲି ଏକାଦଶୀ ଥିଲା। ହଁ।
ଆଜ୍ଞା।
ଓକେ। ଆଉ ଏଇଠି ଯାତ୍ରା ଫାତ୍ରା କ'ଣ ହୁଏ?
ଯାତ୍ରା ଏମିତି ଜାଗର ଯାତ୍ରା ହୁଏ।
ଯାହା ଯେମିତି ଜାଗର
ବେଶୀ ଜନସମାଗମ ହୁଏ ନା, କାହିଁକି ନା ଏଠି କମ୍ୟୁନିକେସନ କିଛି ସୁବିଧା ନାହିଁ, କେବଳ ଡଙ୍ଗା ଆସିବା ପାଇଁ। ତେଣୁ ଏତେ ଜନସମାଗମ ହୁଏନି, କିନ୍ତୁ ହୁଏ।
ଓହୋ, ହଁ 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 ଓକେ, ଧନ୍ୟବାଦ। ଦେଖନ୍ତୁ, ଏବେ ନନା ସେଇ ଜାଗାକୁ ମୋତେ ନେଉଛନ୍ତି ଯେଉଁଠି ମା ମଧ୍ୟ ସେ ପାଣି ଭିତରେ ଇଏ ଡୁବିକି ଅଛନ୍ତି।
ତାଙ୍କ ଯୋଉଠି ପାଣି ଜାଗାରେ ବୁଡ଼ିକି ଅଛନ୍ତି, ସେଠି ପୂଜା ପାଉଛନ୍ତି। ମୁଙ୍ଗଳି ବ୍ରିଜ ହେଲା ଦିନଠୁ ସେଠି ତାଙ୍କର ମନ୍ଦିର ହେରିକା ପାଣି ଭିତରେ ବୁଡ଼ିକି ଅଛନ୍ତି। ତାଙ୍କର ସ୍ଥାପନା ଆସିକି ରହିଯାଇଛନ୍ତି ଆମ ଯୋଉ ମନ୍ଦିର ପାଖରେ। ସେଇଥିରେ ଆଜ୍ଞା ପୂଜାପୂଜି ଚାଲିଛି।
ପୂଜା ପାଉଛନ୍ତି ଆଉ।
ଆଜ୍ଞା।
ତ ଯେହେତୁ ପାଣି ଭିତରେ ଅଛନ୍ତି, ଭାଇନା ମାନେ ସେଠି ଯାଉଛନ୍ତି, ଯାହା କ୍ଷୀର, ଚାଉଳ, ଫୁଲ ଦେଇ ଦେଉଛନ୍ତି, କିନ୍ତୁ ଏଇଠି ପୂଜା ହେଉଛନ୍ତି।
ତାଙ୍କର ସ୍ଥାପନା ଅଛନ୍ତି, ଗାଁ ମନ୍ଦିର ପାଖରେ ତାଙ୍କର ସ୍ଥାପନା ରଖାହେଇଛି। ସେଠି ପୂଜା ହେଉଛି। ଆଉ ପାଣି ଭିତରେ ତ ପାଣିରେ ପଶି ହଉନି। ଆଉ ସେଠି ପାଣି ବି ଦେଖିଲେ ବି ଭୟ ଲାଗିବ, ଯୋଉ ପ୍ରକାର ପାଣି ଅଛି। ଆଜ୍ଞା, ଆସନ୍ତୁ ଦେଖିବେ ଏଠି ପାଣି କେମିତି, ଆଉ ସେଠି କ'ଣ କରିବୁ ଆମେ।
ଓକେ, ତ ଏଇଠି ଆର ନାଁ ହେଇଛି ଅମଙ୍ଗେଇ ପୀଠ। ଅମଙ୍ଗେଇ ପୀଠ ହେଲା, ମା ତ ଅମଙ୍ଗେଇ ଅଛନ୍ତି। ମା ସାଧାରଣ ଭୁଲ କଲେ ମଙ୍ଗନ୍ତିନି, ତ ସେଥିପାଇଁ ଆପଣ ଭୁଲ କଲେ ମାନେ ଏଠିକି ଆସିକି ମଙ୍ଗେଇବା ପାଇଁ ଏଇ ମା ଅମଙ୍ଗେଇଠି ପୂଜା ପାଠ କରାଯାଏ। ସେଇଠିକୁ ଏଇ ଗୋଟେ ଏଇ ପୀଠରେ ଯେହେତୁ ଥିଲା, ଏଇ ପୀଠର ନାଁ ହେଲା ଅମଙ୍ଗେଇ ପୀଠ।
ଅମଙ୍ଗେଇ କୁଦ, ଆପଣଙ୍କର ଯଦି ଗୋଟେ ଛୋଟ ପିଲା ଅଛି, କନ୍ଦା କନ୍ଦି କରୁଛି, ଆଜ୍ଞା, ତାଙ୍କୁ ଯଦି ମା ଅମଙ୍ଗେଇଙ୍କ ନାଁରେ କହିବ, ମା ଲୋ, ମୋ ପିଲାକୁ ତୁ କନ୍ଦା ଟିକେ ବନ୍ଦ କର, ସେ ତ ଟୋପି କିଲେ ମୁଁ ତ ଦେବି। ସେ ଟୋପି କିଲେ ତାକୁ ସେ କନ୍ଦା ବନ୍ଦ ହେବ। ଆପଣ ନିଜେ ଆଣିକି ଟୋପିକୁ ନେଇ ଠାକୁରାଣୀଙ୍କ ପାଇଁ ଇଏ ସିନ୍ଦୁର, ଘିଅ, ଧୂପକାଠି ହେରିକା ସବୁ ଆଣିକି ଦେବେ, ମାଗଣା ହେବ, ଟୋପି କିଲେ ଦେବେ, ଆପଣ ଯିବେ, ଆପଣଙ୍କର ପିଲା କନ୍ଦା ବନ୍ଦ।
ହୋ ହୋ ହୋ।
ଏଇ ଅମଙ୍ଗେଇ ଠାକୁରାଣୀ।
ଆଜ୍ଞା, ଏଠି କ'ଣ ଗୋଟେ ପିକନିକ୍ ପାଇଁ ଜାଗା ପିଣ୍ଡି ହେଇଛି?
ଆଜ୍ଞା, ଖାଲି କ'ଣ ଇଏ ଆମର ଏଇ ଯେଉଁ ନୂଆ ବର୍ଷରେ 1 ତାରିଖରୁ କହିବାକୁ ଗଲେ ବଡ଼ ଦିନ ଠାରୁ, ବଡ଼ ଦିନ ଠାରୁ ପୁରୀ ପୁଣି ଜାନୁଆରୀ ମାସ ପର୍ଯ୍ୟନ୍ତ, ଶେଷଟା ପୁରା ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ। ୟା ଭିତରେ 5 ଜାଗା, 7 ଜାଗା, 10 ଜାଗା ଏମିତି ଭୋଜି ଚାଲିଥିବ।
ଓହୋ ହୋ।
ସବୁ ଯାହା ହବ ଭୋଜି ଆଇଁଷ ଉପରେ ହେଲେ ତଳେ ହବ, ନିରାମିଷ ଉପରେ ହେଲେ ଏଠି ଦେଖନ୍ତୁ, ଇଏ ସପ୍ତଶାଖା ବରଗଛ। ବାବା ଏଠି ଏଇ ସପ୍ତଶାଖା ବରଗଛ କିଏ ଲଗେଇଛି, କ'ଣ ହେଇଛି ଆମେ କହିପାରୁନୁ। ଆମେ ଦେଖି ଆସୁଛୁ, ମୁଁ ଦେଖି ଆସୁଛୁ 85 ମସିହାରୁ ଏ ଗଛଟି ଯେଡ଼ିକି ସେଡ଼ିକି ଏମିତି ଯେତିକି ଯୋଉ ଡାଳ ଯେତିକି ସେତିକି, ନାହିଁ କିଛି ନାହିଁ।
ଦେଖନ୍ତୁ, ଏଇଠି ହେଇଛି ଇଏ ମୂଳରୁ ହିଁ 7ଟା ଶାଖା ଅଛି, ସେଥିପାଇଁ ସପ୍ତ ଶାଖା ବରଗଛ କୁହାଯାଉଛି। ଇଏ କି ହଁ।
ଏଠି ବାବା ଥିଲେ, ବାବା ଏଇଠି ବସିକି ଧ୍ୟାନ କରନ୍ତି ଆଉ।
ଓହୋ ହୋ ହୋ। କୋଉ ବାବା ଥିଲେ?
ସେ ବାବାଙ୍କ ନାଁ ହେଉଛନ୍ତି ବିରୂପାକ୍ଷ ଦାସ। ସେ ବି ଦେହ ଛାଡ଼ି ସାରିଲେଣି।
ଓହୋ ହୋ ହୋ।
ସେ ଦେହ ଛାଡ଼ି ସାରିଲେଣି। ଆପଣ ଏଠି ଠାକୁରାଣୀଙ୍କ ମନ୍ଦିର ଏକରେ କରେ ଆସନ୍ତୁ ଦେଖିବେ, ଏଠି ଠାକୁରାଣୀଙ୍କ ପୀଠ।
ଦେଖନ୍ତୁ, ଇଏ ହେଇ ନଦୀ, ମହାନଦୀ କୂଳରେ ଦେଖୁଥିବେ, ଏବେ ବର୍ଷା ପାଣି ଫୁଲ ହେଲା ମାନେ ପାଣି ପୁରା ଉପରକୁ ଆସେ।
ଥିଲା। ନା, ଇଆଡ଼େ ଉପରକୁ ଆସିବନି।
ତ ଦେଖନ୍ତୁ, ଓହୋ ହୋ ହୋ।
ଇଆଡ଼େ ଆସିବନି ଉପରକୁ।
ଚାଲନ୍ତୁ।
ପାଣି ସେ ପଥରକୁ ଆସିବନି ଆଉ।
ସେ ତଳକୁ ଆମେ ଯିବା।
ଆଜ୍ଞା, ଏକର ଅଛି, ଆମ ଏ ପଥରରେ ରହିବ।
ଆଜ୍ଞା, ଚାଲନ୍ତୁ ଆମେ ଯିବା। ହଁ।
ଏ ଦେଖନ୍ତୁ ଆଜ୍ଞା, ଏମିତି ପାହାଚ ହେଲା ଭଳିଆ ବି ହେଇଛି।
ଓହୋ ହୋ।
ସେତେବେଳେ ଆମ
ଆଗରୁ ପାହାଚ ହେଇଥିଲା ଏଠି ନାଇଁ?
ଆଜ୍ଞା, ଏମିତି ପାହାଚ ଆହୁରି ତଳକୁ ଅଛି ପାହାଚ।
ଓହୋ ହୋ ହୋ।
ମା ଆସୁଛି ନା ନାଇଁ?
ନା, ମା ସିଏ ଓହ୍ଲେଇ ପାରିବେନି, ଚଢ଼ି ପାରିବେନି।
ଆହୁରି ଆସନ୍ତୁ ତଳକୁ।
ଆଜ୍ଞା।
ଏଇ ଦେଖନ୍ତୁ, କିନ୍ତୁ ପାହାଚ ହେଲା ଭଳିଆ ପୁରା ଗାଣ୍ଡି ମୁଡ଼ି ଯାଇଛି। ଏ ଦେଖନ୍ତୁ ପାହାଚ।
ହଁ, ଓ।
ସେତେବେଳେ ଏମିତି ପାହାଚ ହେଇକି ଏଇଠି ଠାକୁରାଣୀଙ୍କ ସେଇ ମନ୍ଦିର ଭିତରେ, ତାରି ଭିତରେ ସେଇଆଡ଼େ ପାଣି ଆଜ୍ଞା, ଏଇ ଯାଉନାହାନ୍ତି ଆହୁରି ତଳକୁ।
ଆହୁରି ତଳକୁ ମଧ୍ୟ ପାହାଚ ଅଛି। ମାଲୋ, ଦେଖନ୍ତୁ, ଏଇଠି ମାଙ୍କ ପୀଠ।
ଆଜ୍ଞା, ଏଇଠି ହେଲା ମାଙ୍କର ମନ୍ଦିର। ଏଇଠି ସୁନା ଘଣ୍ଟ ବି କହନ୍ତି, ସୁନା ଘଣ୍ଟ ବି ୟା ଭିତରେ ଅଛନ୍ତି। ସେତେବେଳେ ସେଇ ଆଜ୍ଞା, ଏଇଟା ଗୁମ୍ଫା ଭଳିଆ, ମନ୍ଦିର ଭଳିଆ ମନ୍ଦିର ସିଏ।
ଏଇଟା କ'ଣ ଗୁମ୍ଫାଟେ ଅଛି?
ତା ଭିତରେ ସୁନା ଘଣ୍ଟ ଗୋଟେ ଏଡ଼ିକିଟେ ହେଇକି ଓହଳିକି ଅଛି। ସେ ପଥର ହେଇଯାଇଛନ୍ତି, ତାକୁ ଚୋର ଚୋରି କରିକି ନଉଥିଲେ।
ହଁ ହଁ ହଁ
ସେ ତାକୁ ପଥର ହେଇଯାଇଛନ୍ତି ସେ ଟୋଟାଲ।
ଓହୋ ହୋ ହୋ।
ଏଠି ମୋ ମୁଣ୍ଡଳି ବ୍ରିଜ ହେଲା ଦିନରୁ ସେ ପାଣି ଭିତରେ ଦେଖନ୍ତୁ, ପାଣି କି କଳା କଇଁଜଳ, ଏଠି ଡର ଲାଗୁଛି ପାଣି କି ଦେଖିବା ପାଇଁ।
ଏଠି ମଧ୍ୟ ଗଭୀର ପାଣି ଅଛି।
ଆଜ୍ଞା।
ଓହୋ, ଦେଖନ୍ତୁ।
ଆସିଲ।
ଆପଣ ତ ଦେଖିଲେ, ଏଇଠି ଆଗରୁ ହିଁ ମା ପୂଜିତ ପାଉଥିଲେ।
ଆଜ୍ଞା, ଏ ସୁନା ଘଣ୍ଟ ଭଳିଆ ବି ତା ଭିତରେ
ଆଉ ଏଠି ଯିଏ ଯେଉଁ ଭାଇନା ଯେଉଁ ଇଏ କହୁଥିଲେ, ଯେଉଁ ସୁନା ଘଣ୍ଟ ଏଇଠି ହିଁ ପୂଜିତ ପାଉଥିଲେ। ଏଇ ଭିତରେ ଗୁମ୍ଫା ଅଛି ଯୋଉଠି। ତ ଏବେ
ଆମ ବାପା ବି, ମୋ ବାପା ଗୋଟେ ଶୁଣିଛି, ମୁଁ ଛୋଟଟିଏ ହେଇଥିଲି, ଆମ ବାପା କାଠୁଆରେ ଆସିକି, ଡଙ୍ଗାରେ ଆସିକି ଏଠି ଆଜ୍ଞା।
ଏଇଠି ପୂଜା କରନ୍ତି। ଏବେ ମଧ୍ୟ ଆପଣ ଫୁଲ ଚାଉଳ ଏଠି ପକାଉଛନ୍ତି?
ଆମେ ଫୁଲ ଚାଉଳ ଠାକୁରାଣୀଙ୍କ ନାଁରେ ଏଠି ଦଉଛୁ, ଆଉ ଏ ଜାଗାକୁ ଆସିପାରୁନୁ ଏଇ କଣ୍ଟାରେ କିଏ ଆସିବ ନାଁରେ?
ହଁ ହଁ ତ ଏବେ ମଧ୍ୟ ପୂଜା ହେଉଛି। ତ ଭାବନ୍ତୁ କେତେ ଅଲୌକିକ ଜାଗା ଅଛି, ଆମ ଏଇ ଆଖପାଖରେ ଅଛି, କିନ୍ତୁ ଆମେ ଜାଣିନେ। ଦେଖନ୍ତୁ, ନେଚର ସହିତ ସ୍ପିରିଚୁଆଲ ମଧ୍ୟ ଆପଣ ଫିଲିଂ କରିବେ। ଏଇଠି ଆସିକି ବସିବେ, ୟୋଗା ମଧ୍ୟ କରିପାରିବେ ସକାଳୁ, ଆଉ ସନ୍ଧ୍ୟାବେଳେ ଆସିବେ ଆର ମଧ୍ୟ ସୂର୍ଯ୍ୟ କିରଣ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଖୁସି ଲାଗିଲା। ଆମେ ଯେଉଁଠିକି ଆସିବୁ, କିଛି ରାଇଡ଼ର ଭାଇମାନେ ମଧ୍ୟ ଅଛନ୍ତି, ଆଉ ସେମାନେ ମଧ୍ୟ ସମସ୍ତେ ମଧ୍ୟ ଓଡ଼ିଆ। ଦେଖନ୍ତୁ, ଓଡ଼ିଆ ଭାଇମାନେ ବୋଲେ proper jacket with safety helmet with proper safety jacket ଆ ସହିତ ଆସିଛନ୍ତି। ଆଉ ସେଇ ଜାଗାକୁ, ସେଇ ଅମଙ୍ଗେଇ ଦେବୀଙ୍କ ପାଖକୁ, ଏଠି ମଧ୍ୟ ପ୍ରସାଦ ସେବନ ହେଲା ଆଉ ଇଏ ହେଲା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଠିକ ଅଛି।
ଆପଣମାନେ ଏମିତି ମଧ୍ୟ ହାସଟ୍ୟାଗ କରିଥାନ୍ତୁ ଆଉ ପ୍ରମୋଟ କରନ୍ତୁ, ସୋ that କେହି ତ ହେଲେ ଆସିବେ ଏଠିକି।
ହଁ, ସେଇଟା ହଁ, ସେଇଟା ସବୁବେଳେ କରୁଛୁ।
ହଁ ହଁ ହଁ
ଆଉ ଆମର କ୍ୟାମ୍ପିଂ ପ୍ଲାନ୍ଟା ବହୁତ ଜଲ୍ଦି ମାନେ କରିବା ଆଉ।
ହଁ, ଆମେ ଗୋଟେ ପ୍ଲାନ୍ କରିଛୁ, ଏଠି ମଧ୍ୟ ରାତିରେ କ୍ୟାମ୍ପିଂ କରିବେ। ତ ଏଠି ଆମିଷ ଆଲାଉ ନାହିଁ, ମଦ ଏସବୁ ଆଲାଉ ନାହିଁ। ଏଠି ଆମେ କ୍ୟାମ୍ପିଂ କରିବୁ। ସେ କ୍ୟାମ୍ପିଂର ଭିଡ଼ିଓ ଦେଖିଲେ ଆପଣ ଆସିପାରିବେନି? ଗୋଟେ କରିବା ପ୍ଲାନ୍ କରିବା।
କରିବା, ବହୁତ ବହୁତ
Thank you, thank you, thank you.
ଠିକ ଅଛି।
ଦେଖନ୍ତୁ, ମନ୍ଦିର ତ ଦର୍ଶନ ହେଇଗଲା, ଏବେ ବାହାରିଲୁ। ଆଚ୍ଛା।
ଚାଲନ୍ତୁ।
ତ ମନ୍ଦିର ଭାଇନା ମାନେ ବହୁତ କୋଅପରେଟିଭ୍, ଆଉ ନିମନ୍ତ୍ରଣ ରହିଲା, ଆପଣ ଜାଗରକୁ ଆସିବେ ଏଠି। ଆଉ ଏଠି ଗୋଟେ କ୍ୟାମ୍ପିଂ ହେବାର ପ୍ଲାନ୍ ହେଇଗଲା, ଦେଖାଯାଉ କ'ଣ ହେଉଛି କେତି। ତ ପୁଣି ସେଇ ତାଙ୍କର ଇଚ୍ଛା। ଆଉ ଦେଖନ୍ତୁ, ୱାଓ, ଦେଖୁଛନ୍ତି ତ କେତେ ସୁନ୍ଦର ଏଠି। ଦେଖନ୍ତୁ, ସେଠି ସାନ ଭାଇଟେ ସେ ହଣ୍ଡା ଧରିକି ଯାଉଛନ୍ତି। ୱାଓ, ଆସ ଆସ ଆସ। ଦେଖନ୍ତୁ, ଇଏ ମଧ୍ୟ ମେସିନ୍ ଡଙ୍ଗା ଗୋଟେ ଅଛି, ଏଥିରେ ଗାଁ ବାଲା ଯିବା ଆସିବା କରୁଛନ୍ତି। ଏଇଟା ମନ୍ଦିର ତରଫରୁ ହେଇଯିବା। ଓକେ। ତ ଏଥିରେ ଟିକେଟ୍ କେମିତି କ'ଣ? 300 ଟଙ୍କା। ପର ହେଡ଼୍ 40 ଟଙ୍କା, 50 ଟଙ୍କା। ଆଉ ଓହୋ, ମୁଁ ଏଇ ବାବୁଙ୍କର ନମ୍ବର ଆପଣଙ୍କର ଡେସ୍କ୍ରିପସନ୍ରେ ଆଡ଼୍ କରିଦେଇଥିବି, ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ଯଦି ପର୍ସନାଲ୍ ବୋଟ୍ ଆଣିବେ ସେଇ ଡଙ୍ଗାରେ, ସେଥିରେ ମଧ୍ୟ ଯେଉଁ ଆମେ ଆସିଥିଲୁ, ସେଥିରେ ମଧ୍ୟ ଆମେ ଦେଇଦେବୁ। ତ ଫ୍ରେଣ୍ଡସ୍, ଆପଣ ଏଠିକି ଆସିବାକୁ ଭୁଲିବେନି। ଏ ଜାଗା ଆସିବାକୁ ହେଲେ ଆପଣ ଷ୍ଟାର୍ଟିଂ ସେପ୍ଟେମ୍ବର ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ଲାଗିବ ଆପଣଙ୍କୁ। ତାପରେ ଖରା ହେଲେ ମଧ୍ୟ ଆପଣଙ୍କୁ ଭଲ ଲାଗିବନି। ତ ନିଶ୍ଚିତ ଆସିବେ, ଇଏ ଗୋଟେ ଭଲ ପିକନିକ୍ ଜାଗା। ଆଉ
ଏଇଟା ସ୍ପିରିଚୁଆଲ ଜାଗା ଆଉ ରୋମାଣ୍ଟିକ ପ୍ଲେସ୍ ଅଛି।
ପୁରା ରୋମାଣ୍ଟିକ୍। ଦେଖୁଛନ୍ତି ତ, ଆମେ ଭାଲେଣ୍ଟାଇନ୍ ଡେରେ ମୋ ବୁଢ଼ୀ ସହିତ ମୁଁ ଆସିଛି। ତ ଆପଣ ଆସିବେ, ଆପଣ ଧରିକି ଆସିବେ, ଫ୍ୟାମିଲି ସହିତ ଆସିପାରିବେ, ପିକନିକ୍ କରିପାରିବେ। ଆଉ ଏଠି ଲୋକ ବହୁତ ଭଲ, ଆସିକି ଏଠି ବିଶୁଦ୍ଧ କରିବେନି। ଆଉ କ'ଣ କହିବି, ଠାକୁର ତ ଚିରନ୍ତନ, ଆସିବେ ଦର୍ଶନ କରିବେ। ବହୁ ପୁରାତନ ଆର ମନ୍ଦିର ଡିଟେଲ୍ସ ଆସିଲେ ହିଁ ଆପଣ ଜାଣିବେ ସେ ଭିତରକୁ ଗଲେ। ତ ମୋତେ ତ ବହୁତ ଭଲ ଲାଗିଲା। ବୁଢ଼ୀ, ତୁମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା।
ବୋବାଲ ଲାଗିଲା। ଖାଲି ଆଜି ମିସ୍ ହେଇଛି ମୋ ଧନ, ପୁଣି ଆଉ ଥରେ ପୁଣି ଆସିବି।
ଆଉ ଥରେ ଆସିଲେ ପୁରା ସପରିବାର ଆସିବୁ। ମୁଁ ଆଗ ଏକ୍ସପ୍ଲୋର ହେଇଗଲା କେମିତି ଜାଗା, ଫ୍ୟାମିଲିକୁ ନେଇ ହେବ ନା ନାହିଁ, ତାପରେ ପୁଣି ଫ୍ୟାମିଲି ଆସିବି। ଦେଖାଯାଉ, ଆପଣ ମଧ୍ୟ ଫ୍ୟାମିଲି ନେଇକି ଆସନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଜାଗାରେ କେଉଁଠି ଗୋଟେ। ଆଉ ଆମେ ଯେମିତି ବୁଲାଳିଆ ବୁଲୁଛୁ, କେତେବେଳେ ଗୋଟେ ହେଲେ ହେଇଯିବ। ଶନିବାର ରବିବାର ହେଲା ନିଶ୍ଚିତ ଆମେ। ହଉ ଚାଲନ୍ତୁ, ଜୟ ଜଗନ୍ନାଥ, ଖୁସିରେ ଥାନ୍ତୁ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours. Is this really happening? I can't believe it's true.
ନହେଲେ ବୋଟ୍ ଏଇଥିରେ ଯାଇପାରିବେ, ଆଉ ନହେଲେ ମେସିନ୍ ବୋଟ୍ ଗୋଟେ ଅଛି, ସେଥିରେ ଯାଇପାରିବେ। କିନ୍ତୁ ଏଥିରେ ଗଲେ ଶାନ୍ତି, ଇଏ ଗୋଟେ ଭଲ ଲାଗୁଛି। ସେଥିରେ ନହେଲେ ଘଡ଼ ଘଡ଼ ସାଉଣ୍ଡ ହେବ। ଆପଣଙ୍କ ଇଏରେ ଯାହା ଆସିବେ। ଦେଖନ୍ତୁ, ଏଇଠି ସବୁ ମାଛ ଧରୁଛନ୍ତି। ଆଉ ସେପଟଟା ଦେଖନ୍ତୁ, ସେ ଯେଉଁ ପାହାଡ଼ ଦେଖାହେଉଛି ସିଏ ହେଲା ପଥପୁର ପଞ୍ଚୁ ପାଣ୍ଡବ ଗୁମ୍ଫା ଯେଉଁ ଯାଉଛି ସେଇଠି। ଆଉ ଏପଟକୁ ଆସିଲେ ଦେବୀ ଦ୍ୱାର ଦେବୀ, ଆଉ ସେପଟକୁ ଗଲେ ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍। ଦେଖନ୍ତୁ କେତେ ଡଙ୍ଗା, ୱାଓ! ସକାଳୁ ଆସିବେ, ମାଛ ମଧ୍ୟ ଫ୍ରେଶ୍ ମାଛ ଏଇଠୁ ନେଇପାରିବେ। ୱାଓ! ହାତ ଭିତରେ ରଖିଦିଅ।
ହାତ ଭିତରେ ରଖିବି।
ଯାତ୍ରୀ କ'ଣ କହିବେ, କେମିତି ଲାଗିଲା?
ବଢ଼ିଆ ପ୍ଲେସ୍। ଆସିବେ ଶାନ୍ତିରେ, ଆରାମସେ ହାତରେ ଟାଇମ୍ ନେଇକି ଆସିବେ, 2-3 ଘଣ୍ଟା ବସିବେ, ରିଲାକ୍ସ ହେଇକି ଯିବେ। ଆଉ ଆସିବେ, ଖାଇବା ଜିନିଷ ନେଇକି ଆସିବେ।
ହଁ, ଏ ଭିତରେ
ଯେହେତୁ ଏଠି ଖାଦ୍ୟର କୌଣସି ଇଏ ନାହିଁ, ଖାଇବା ନେଇକି ଆସିବେ।
ଖାଇବା ପାଣି ପିଇବାଟା ଆଣିଥିବେ ଭାରି। ଆଉ ନହେଲେ ଲୋକ ବହୁତ
ବହୁତ କୋଅପରେଟିଭ, ବହୁତ ଭଲ।
ହଁ, ଘାଟରେ ପହଞ୍ଚିଗଲୁ। Wow. Thanks for watching. See you in the next video. Jay Jagannath.